ମୁଣ୍ଡ ବାଜିଯିବ ଖୁସି, ତାକୁ ନେ।
ପିଠା ନେ, ପିଠା ନେ।
ଏ ସେ ବଢ଼ାରୁ ପାଟିରେ ପୁରେଇବ, ତାକୁ କାଢ଼ିଦେ।
ମା ଡାକିଲେଣି ଆହୁରି। ମା ଡାକୁଛି।
କାଢ଼ିଦେ, କାଢ଼ି ଓହ୍ଲେଇ ଦେ ତାକୁ।
Hey.
ଦିଦିକି ଆପ୍ କହିଦେଲୁ।
ବେଶୀ ହଉଛି। ଚୁପ୍ ଚୁପ୍ ଚୁପ୍। କଣ?
ଅନଉଟି ଅନେ ଅନେ ଗିଲାସ ଯାଉଛି।
ଆଉ ଚୁପ୍। ଇଏଟା ମାଡ଼େ। ହେଇ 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 ହେଇ।
ତ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ତ ଆଜିର କାମ ସବୁ ଶେଷ ହେଇଗଲାଣି, ଭାତ ହେଇସାରିଲାଣି। ବର୍ଷା କାରଣ ଚୁଲିରେ ଭାତ ହେଉଛି ନା, ବର୍ଷା ହେଉଛି, ତ ଆଜି ଶୀଘ୍ର ଭାତ କରିଦେଇଛି। ତ ଏଥର ଗ୍ୟାସ୍ରେ ରୋଷେଇ ହେବ ଡାଲି। ଭାବୁଛି ଡାଲମା କରିବି ବୋଲି। ଡାଲମା ଆଉ କ'ଣ ଭଜା ଭଜି ହେବ। ଆଜି ତ ଗୁରୁବାର। ତ ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ କହିବେ। ଆପଣମାନେ ଖାଇସାରିଲେଣି ନା? ମୁଁ ଖାଇସାରିଲିଣି। ତ ଛୁଆ ସ୍କୁଲ ଗଲେ, ତାଙ୍କ ସହିତ ମୁଁ ବି ଖାଇଦେଲି, କାରଣ ଏକୁଟିଆ ଖାଇବା ପାଇଁ ଭଲ ଲାଗୁନି। ବାପା ବି ଖାଇସାରିଲେଣି। ପୁଅ ସ୍କୁଲ ଯାଇଛି, ସାର୍ ଦୋକାନକୁ ଯାଇଛନ୍ତି। ଆପଣଙ୍କ ସହିତ ରୋଷେଇ ସାରି କଥା ହେଉଛି। ତ ଭାତ ହେଇସାରିଲାଣି, ଏବେ ଡାଲମା ପାଇଁ କଟା ହେଉଛି ପରିବା, ଭଣ୍ଡା କାଟୁଛି। ତ ପରିବା ଆଜି କିଛି ପରିବା ନାହିଁ, ତ ମୁଁ ଭାବୁଛି ସୋୟାବିନ୍ କଷା କରିଦେବି। କେବଳ ଟମାଟୋ ବାଇଗଣ ଅଛି, ତ ବାଇଗଣ ଆଳୁ ବିଲାତି ଭର୍ତ୍ତା କରିଦେବି, ଟମାଟୋ ଯେଉଁ ସୋୟାବିନ୍ କଷା କରିଦେବି। ତ ଦେଖିବା, ସାର୍ଙ୍କର ତ ଭାତ ଯିବନି ନା, ଆଇଁଷ ନହେଲେ ସେ ଭାତ ଖାଇପାରୁନାହାନ୍ତି। ସବୁବେଳେ ତାଙ୍କର ଆଇଁଷ ଦରକାର। ତା ସୋମବାରଠୁ ଆଇଁଷ ଆମର ବନ୍ଦ ପୁରା ମାସେ, କାରଣ ଶ୍ରାବଣ ମାସରେ ଆମ ଘରେ ଆଇଁଷ ପଶେନି। କାରଣ ପୁଅ ପାଣି ନେଇକି ଯାଏ ତ ବୋଲବମ୍ ଯାଏ, ତ ମାସ ସାରା ଏଇକା ଆମ ଘରେ ଆଇଁଷ ପଶିବନି। ତ ସାର୍ଙ୍କର ବହୁତ ନଖରା ବାହାରିବ ଖାଇବା ପାଇଁ, ମୁଁ ଏଇଟା ଖାଇବିନି, ମୁଁ ସେଇଟା ଖାଇବିନି। ଆଉ ଆପଣଙ୍କର ରୋଷେଇ ସରିବଣି? ଭଣ୍ଡାଟା କାଟିବା ବହୁତ କଷ୍ଟ, କାରଣ ତାର କ୍ଷୀର, ଭଣ୍ଡାର ଯେଉଁ କ୍ଷୀର ଥାଏ, ହାତ ଲାଗିଯାଏ, ହାତ ଖସେ, ପନିକିରେ ହାତ ଖସିଯାଏ। ତ କ'ଣ କରିବା, ଝିଅ ପିଲା ଜନ୍ମ ତ ସବୁ କରିବା ପାଇଁ ପଡ଼ିବ। ତ ଆପଣଙ୍କ ସହିତ ରୋଷେଇ ସାରି କଥା ହେଉଛି। ତ ଦେଖନ୍ତୁ, ପ୍ରେସରରେ ଡାଲମା ବସିଛି। ତ ଏବେ ଆଳୁ ସୋୟାବିନ୍ ମିଶେଇକି ଭାଜି ଦେଉଛି। ତ ଅଧିକା ତେଲ ପକେଇଛି, ନହେଲେ କଡ଼େଇରେ ଲାଗିଯିବ। ଦେଖନ୍ତୁ, କିଛି ଲାଗୁନି, ବଢ଼ିଆ କି ଫ୍ରାଏ ହେଇଯାଉଛି। ଆଗେ ଆଳୁ ଟିକେ ଆଗେ ଭାଜିଦେଲି ଫାଷ୍ଟ, ତାପରେ ସୋୟାବିନ୍ ଭାଜିଲି। ସୋୟାବିନ୍ ଏମିତି ନାଲି ହେବା ପର୍ଯ୍ୟନ୍ତ, ଦେଖନ୍ତୁ ନାଲି ହେଇଗଲାଣି। ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, କଡ଼େଇରେ ଏବେ ତେଲ ପକାଇଦେଲି। ତ ଟିକେ ଫୁଟଣ ଟିକେ ପକାଇଦେବା। ଫୁଟଣ ଫୁଟିଗଲେ ମସଲାରେ ଏକାଥରେ ଟମାଟୋ ପକାଇ ଦେଇଥିଲି। ଆପଣ ଚାହିଁଲେ ବି ମସଲା ଗୁଣ୍ଡ ଟମାଟୋ ବାଟିପାରିବେ, ମୋ ମନେ ନଥିଲା, ସେଥିପାଇଁ ମୁଁ ଟମାଟୋ ବାଟି ନଥିଲି। ଲଙ୍କାଗୁଣ୍ଡ ପକାଇବା, ଲୁଣ ପଡ଼ୁଛି, ହଳଦୀ ପକାଇବା। କଡ଼େଇ ମୁଁ ଧୋଇ ନଥିଲି, ଯେତେବେଳେ ସୋୟାବିନ୍ ଭାଜିଲି କଡ଼େଇ ଧୋଇ ନଥିଲି, କାରଣ ଅଧିକା ତେଲ ଟିକେ ପକାଇଥିଲି ସୋୟାବିନ୍ ଭଜାରେ, ତ ତେଲ ଲାଗିଥିଲା, ସେଥିପାଇଁ ଆଉ ପକାଇ ନଥିଲି, ଧୋଇ ନଥିଲି କଡ଼େଇ। ଏବେ ଟିକେ କରି ମସଲା ପକାଇବା। ତ ମସଲା ଟିକେ ଲାଗିଯାଉଛି ତଳ, ପାଣି ଟିକେ ଦେଇଦେବା।
ମସଲା ଗୁଣ୍ଡ ଲାଗିଯାଏ, ଧୋଇକି ଟିକେ ପାଣି ଦେଇଦେବା। ତ ମସଲା ଟିକେ କଷି ହେଉ, ତାପରେ ସୋୟାବିନ୍ ଆଳୁ ପକାଇଲେ ମିଶିବ ତା ସାଙ୍ଗରେ। ଦେଖନ୍ତୁ, ମସଲା କଷିଗଲାଣି, ଲାଲ ବି ହେଇଗଲାଣି ବହୁତ। ତ ପକାଇଦେବା ସୋୟାବିନ୍, ସୋୟାବିନ୍ ଆଳୁ ପକାଇଦେବା। ଏହିପରି ଗୋଳେଇ ଟିକେ ଅଳ୍ପ ପାଣି ଦେଇଦେବା। ଅଳ୍ପ ପାଣି ଦେଲେ ତା ଦେହରେ ସେ ଫୁଟିବା ପାଇଁ ମିଶିବ, ମସଲା ମିଶିଯିବ। ତ ଘୋଡ଼େଇ ଦେବା। ମୁଁ ସିମ୍ କରି ବସେଇ। କେତେ ଜୋର ବର୍ଷା ହେଉଛି। ଝିଅ ଦୁଇ ଜଣ ସ୍କୁଲରୁ ଆସିସାରିଲେଣି। ତ ବଡ଼ ଝିଅ ଏଠି ଶୋଇଛି ମୋ ପାଖରେ। ତ ଏବେ ଗାଈ ପିଇ ସାରିଲେଣି, ଏବେ ବାଛୁରୀ ପିଇବା ପାଇଁ ନେଉଛି। ଓଦା ହେଇକିନି ଚରିବାକୁ ଯାଇଥିଲେ, ପୁରା ଓଦା ହେଇକିନି ଆସିଛନ୍ତି। ତାଙ୍କୁ ଭଲ ଶୁଖିଲା କପଡ଼ାରେ ପୋଛି ପାଛି ଦେଇଛି। ତ ଦେଖନ୍ତୁ, ମୁଁ ଖାଇଥିଲି, ବାସନ ମଜା ହେଇନଥିଲା। ତ ଗାଈ ଗୋରୁଙ୍କ କାମ ସବୁ ସରିଗଲା, ଖିଆପିଆ ତାଙ୍କର ସବୁ ସରିଗଲା। ତ ତାଙ୍କୁ ପାଣି ଓଦା ହେଇଯାଇଥିଲେ, ଚରିବା ପାଇଁ ଯାଇଥିଲେ, ଓଦା ହେଇଯାଇଥିଲେ, ତାଙ୍କୁ ଶୁଖିଲା କପଡ଼ା ପୋଛି ପାଛି ଦେଇଛି। ତ ଏବେ ବାସନ ପଡ଼ିଥିଲା, ବାସନ ମାଜୁଛି। ଆଉ ବାପାଙ୍କ ପାଇଁ ଯାଉଛି ଚାହା କରିବି। ଟାଇମ୍ ଆସି 4ଟା ହେଲାଣି। ତ ଯାଉଛି ବାପାଙ୍କ ପାଇଁ ଚାହା କରିବି।